ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଫ୍ରେଣ୍ଡ, ସକାଳୁ ସକାଳୁ ଆମେ ସମସ୍ତେ ରେଡ଼ି ହେଇକି ଯାଉଛୁ ଗୋଟେ ସାଙ୍ଗ ଘରକୁ। 11ଟା ବାଜିଗଲାଣି। ଆଜି ଟିକେ ଖରା ଅଛି, ତଥାପି ବାହାରେ ମୁଁ କପଡ଼ାକୁ ଶୁଖେଇନି, ଭିତରେ ଶୁଖୁଛି, ଷ୍ଟାଣ୍ଡଟା ଭିତରେ ଥିବ। ତ ସେଠି ଆମେ ଯେଉଁ ଯାଉଛୁ, ସେଠି ମୋ ସାଙ୍ଗ ବି ଅଛନ୍ତି, ହନି ସାଙ୍ଗ ବି, ରୁଦ୍ର ସାଙ୍ଗ ବି, ବିଶ୍ୱଙ୍କ ସାଙ୍ଗ ବି। ତେଣୁ ସେଇଟା ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର। ତ କିଏ ସାଙ୍ଗମାନେ, ଚାଲନ୍ତୁ ସେଠି ଦେଖାଉଛି। ବେଶୀ ଦୂର ଆମେ ଯାଉନୁ, ଆମ ପାଖ ସୋସାଇଟିକି ହିଁ ଯାଉଛୁ, ବହୁତ ପାଖରେ। କିନ୍ତୁ ବିଶ୍ୱ ହେରିକା ନା ଏକାଠି ସମସ୍ତେ ସାଙ୍ଗ ଜଏନ୍ କରିଥିଲେ ଯେତେବେଳେ ମୁଁ ଦିଲ୍ଲୀ ଆସିଥିଲି, ସେବେଠୁ ହିଁ ଆମର ଫ୍ରେଣ୍ଡସିପ୍ ଅଛି। ପିଲାମାନେ ସବୁ, ସମସ୍ତଙ୍କ ପିଲାମାନେ ପାଖାପାଖି ସମସ୍ତେ ଜନ୍ମ ହେଇଥିଲେ ଏକା ସାଙ୍ଗରେ, ପ୍ରାୟ ସମସ୍ତଙ୍କର ହିଁ ବାହାଘର ହେଇଥିଲା। ତ ତେଣୁ ଫ୍ୟାମିଲି ବଣ୍ଡିଙ୍ଗଟା ବହୁତ ଜୋରସୋରରେ।
ଗ୍ରୀନ୍ ଭ୍ୟାଲି, ହନିର ସ୍କୁଲ।
ଏମାନେ କେତେ ଥର ସେ ମାର୍କେଟକୁ ନେଇକି ଯାଇଛନ୍ତି।
କୋଉ ମାର୍କେଟ? ଏଇ ମାର୍କେଟକୁ?
ଓହୋ, ବହୁତ ଥର ଆଇସ୍କ୍ରିମ୍ ଖାଇଛନ୍ତି, ସ୍କୁଲ ପାର୍ଟି ହେଇଛି।
ହଁ, ତୋର ସବୁ ମନ ଅଛି।
ଗରିକା।
ହଁ, ଏଇଟାରେ ଲାଷ୍ଟଟା ବୋଧେ। ଦେଖିକି
ଜଲ୍ଦି ଚାଲ।
ଯାଉଛି ପରା, ଯାଉଛି। ମମି ଫେର ଛୋଟ ଛୋଟ ଫେର କି କଥା ତ। ଯେତେବେଳେ ଏ ଦେଖି ରୁଦ୍ର ତଳକୁ ଅନେଇକି, ଆରେ ସବୁଠି ତୁ କି କଥା କହୁଛୁ? ହଁ, ଏଇ ଗୋଟାକ ତ ଆଉ। हैं, क्या कर रहे हो दोनों? लैपटॉप बातचीत करो, पढ़ाई वढ़ाई कैसे चल रही है करो, वो चीज करो।
अभी अभी जस्ट सीखा है।
हैं, तो क्या बातचीत किए वाले बताओ समृद्धि। How is life going? वाह।
और क्या बोले?
वाह, बड़े बड़े बच्चे छोटे छोटे बात कर रहे हो, हैं?
ଆମ ଘରକୁ ତ ବିଲକୁଲ ବି ଖରା ଆସିନି। ତାଙ୍କ ଖରା ଦେଖି ମୋତେ ଇଚ୍ଛା ହେଉଥିଲା ପୁରା ସେଇଠି ହିଁ ମୁଁ ବସିଯିବି। ବହୁତ ବଢ଼ିଆ ଖରା ହେଉଥିଲା ଥାର୍ଡ଼ ଫ୍ଲୋରରେ ତାଙ୍କ ଘର, ଆଉ ସୁପର ଖରା, ପୁରା ଶୀତ ବୋଲି ଜଣାପଡ଼ୁଥିଲା। ରୁଦ୍ର ସାଙ୍ଗ ଯାଇଥିଲା ହେରି ଫୁଟବଲ୍ ଖେଳିବା ପାଇଁକି, ତାଙ୍କ ସ୍କୁଲରୁ କିଛି ଅର୍ଜେଣ୍ଟଲି ମାନେ ମ୍ୟାଚ୍ ଥିଲା, ସେ ପଳେଇଥିଲା। ତ ରୁଦ୍ର ଏକା ବୋର୍ ହେଇଗଲା। ଏଠି ଏମାନେ ବସିକି ଲଞ୍ଚ କରୁଛନ୍ତି।
बढ़िया बढ़िया खाना खा रहे हैं।
सब हम लोग जानते हैं एक दूसरे को।
एविडेंस।
इतना चीज खिलाया मैंने।
खाना खिलाया था।
चावल, चावल का फोटो खींचो, चावल।
चावल।
नहीं, अच्छा।
अरे बाप रे, तो लग रहा है मतलब सेलिब्रिटी होगा।
हाँ, कुछ काम नहीं होता।
हाँ, वो वाला अच्छा, वो बिहार के है ना?
ପୁରା ଭିଡ଼ିଓ ମୁଁ ନେଇନଥିଲି, ଟିକେ ଟିକେ ଭିଡ଼ିଓ କ୍ଲିପ୍ ନେଇଥିଲି। ମହେଶ ଭାଇ ହେଉଛନ୍ତି ସବୁଠୁ ଲମ୍ବା ଯିଏ, ବମ୍ବେରେ ରୁହନ୍ତି, ସେ ଆସିଥିଲେ, ତାଙ୍କୁ ଦେଖା କରିବା ପାଇଁ ଆମେ ଯାଇଥିଲୁ। ତ ଫାଇନାଲି ଗୋଟେ ଫ୍ୟାମିଲି ଫଟୋ ହେଇଗଲା, ଆମେ ପୁଣି ଘରକୁ ପଳେଇ ଆସିଲୁ।
ପୂର୍ଣ୍ଣିମା ଲଗାଉଛି ନା ନାଇଁ?
में होता है ना कि
ଏଇଟା ଦେଖା, ଏଇଟା ଇ ପାଣ୍ଡ
ଆଙ୍ଗଲା।
जो है वो
ପୁରା ଜୁମ୍ କରିକି ବସେଇ ଦିନେ।
ଏମିତି କାହିଁ?
ବିଚାରୀ ହନି ଆଜି ବହୁତ ଟେନସନ୍ ହେଇଯାଇଛି, କାହିଁକିନା ତା ଦାନ୍ତରେ କ୍ୟାଭିଟି ହେଇଥିଲା, ତ ଗୋଟେ ଦାନ୍ତ ସେ ଉପାଡ଼ି ଦେଇକି ଆସିଛି। କିନ୍ତୁ ତାଙ୍କୁ ଖୁସି କରିବା ପାଇଁକି ଆମେ ଟିକେ ବାହାରକୁ ବୁଲାବୁଲି କରିବା ପାଇଁ ଅବିକା ଯାଉଛୁ।
ଆସ ଯିବା କହିକି କରିଥିଲା।
ଏମିତିଆ କଥା କହିଲି ତୁ।
ଅବିକା ଭାଇ କହିବ, समझ जाओ, मम्मा मुझसे ज्यादा प्यार करती है। यही आया ना दिमाग में भैया।
सही तो बात है।
भैया का पापा भी तो तुमको ज्यादा प्यार करते हैं।
नहीं, पापा बैलेंस, पापा किसी
मामा भी बैलेंस, मामा भी बैलेंस। ହଁ।
50-50।
ତମେ ନାଇଁ କରିଦେଲେ ଥୋଡ଼ି ନା ହେଇଯିବ।
है ना गुड़िया?
ତମେ ନାଇଁ କରିଦେଲେ ଥୋଡ଼ି ନା ହେଇଯିବ।
ନା, ମୋର ଇକ୍ୱାଲ।
You both are very unlucky.
ମୁଁ ବି।
Mine is 100.
ओहो।
He loves me the most.
ଓ ବିଚାର ହନି କାନ୍ଦିଲା ଓ।
देखो, मैं हमारे तो दो बच्चे हैं, तो आपके भाई का एक ही बहन है, तो वो बेचारा क्या करे? उसके पास कोई ऑप्शन नहीं है ना, दो बहनों को।
अभी बोलेगा नहीं, स्कूल में तो बहुत सारी बहन है, सोसाइटी में बहुत सारे बहन है, ट्यूशन में बहुत सारे बहन।
वो ऐसे बोल चिढ़ाने के लिए। चिढ़ाने के लिए वो बोलता है।
मैं स्टार्ट हो जाऊँ ना।
लेकिन और क्या?
असली भाई एक ही है। असली प्यार कर।
असली बहन तो एक ही है।
मैं बोलूं तो आपको सहा नहीं जाता, वो बोले तो आप सह लेते हो।
ମୋ ଝିଅକୁ କନ୍ଦାଅନି କିଏ ସେ।
असली बहन तो एक ही है।
Excuse me.
ହଁ, ମୋ ଝିଅ କଥା କହିପାରୁନି, ଫିଲ୍ ହଉନି ତା ଆଖି ତା
ଆଚ୍ଛା, ମନା କରିଥିଲେ 3 ଦିନ ଯାଏ ଚିଲେଇବୁନି ବୋଲି।
ତମ-
ସ୍ପିଟିଂ, ନୋ ଚିଲେଇଂ।
No chilling नहीं, नो वो सकिंग, मतलब वो ମୋର ଫର୍ଷ୍ଟ ଟାଇମ୍।
ମୋ ଝିଅକୁ ଚିଲଉଛ। ତୁ ଚାଲ ମାମା, ଚାଲ। ସେ ବାପା ନା।
मैं आगे बैठ रही हूँ।
ହଁ, ବ, ତୋର ଯୋଉଠି ଇଚ୍ଛା ହଉଛି ବ।